ନାଇଁ, ବିବାଦଟି ହେଉଛି ବଙ୍ଗଳା ସିନେମା କରିବାରେ ମନା ନାହିଁ। ବର୍ଷେ ତଳେ ନଭେମ୍ବର 14 ଦିନ 2007 ମସିହା ସେମାନେ GI ମାନ୍ୟତା ପାଇଥିଲେ ବାଂଲାର ରସଗୋଲା ପାଇଁ। ତେଣୁ ବାଂଲାର ରସଗୋଲା ବା ଖାଲି ରସଗୋଲାକୁ ନେଇ ସେମାନେ ସିନେମା କରିବାରେ କିଛି ଆପତ୍ତି ନାହିଁ। କିନ୍ତୁ ଆପତ୍ତି ହେଉଛି ଯେଉଁ ଟ୍ରେଲରଟି 3-4 ଦିନ ତଳେ ଆମ ପାଖକୁ ଆସିଛି ବା ଆମେ ଦେଖିବାର ସୁଯୋଗ ପାଇଛୁ ୟୁଟ୍ୟୁବ୍ ମାଧ୍ୟମରେ, ସେଥିରେ କୁହାହେଇଛି ନବୀନ ଚନ୍ଦ୍ର ଦାସ ଗୋଟେ ଉକ୍ତି କୁହାହେଉଛି, ତାର ସବ୍ ଟାଇଟଲରେ ମଧ୍ୟ ଇଂରାଜୀରେ ଅଛି, "I will not only invent the sweet but also discover the path." ଏବଂ ଆଉ ଗୋଟିଏ ଉକ୍ତିରେ କୁହାଯାଉଛି ଯେ ଏମନ ମିଷ୍ଟି ଭୂ ଭାରତେ ନେଇ। ଏହା ସୂଚଉଛି ସେମାନେ ନବୀନ ଚନ୍ଦ୍ର ଦାସ ଯେଉଁ ସ୍ପଞ୍ଜ ରସଗୋଲା ତିଆରି କଲା ବାଲାକୁ ସେମାନେ ରସଗୋଲାର ଉଦ୍ଭାବକ ବୋଲି ଦର୍ଶାଇବାକୁ ଚାହୁଁଛନ୍ତି। କିନ୍ତୁ କଲିକତା ସହର ଯାହା ଐତିହାସିକ ତଥ୍ୟ ଅଛି, 1690 ପୂର୍ବରୁ କଲିକତା ସହର ହିଁ ନଥିଲା, ତାପରେ କଲିକତା ସହର ହେଲା। ଏବଂ ଏବେ ଭାରତ ସରକାର ଗୋଟିଏ ଏଇ ଯେଉଁ ପୁସ୍ତକ ମେଳା ସରିଲା, ସେଠି ଗୋଟିଏ ଷ୍ଟଲ୍ ଆସିଥିଲା, ସେଥିରେ କେବଳ ମ୍ୟାପ୍ ବାବଦରେ ସେ ଷ୍ଟଲ୍ଟି ଥିଲା ଭାରତ ସରକାରଙ୍କର। ସେଥିରେ ଗୋଟେ ବହି କିଣିଛି ମୁଁ, ସେଥିରେ ଅତି ସ୍ପଷ୍ଟ ଭାବେ ଲେଖା ହେଇଛି, ଅତି ନିରାପଦ ଭାବେ କହିଲେ 1690 ମସିହା ହେଉଛି କଲିକତା ସହରର ପ୍ରତିଷ୍ଠାର ସମୟ। ତେଣୁ ତାଙ୍କ ସହର ହେଉଛି 300 କେତେ ବର୍ଷର, କିନ୍ତୁ ଆମର ଦାଣ୍ଡି ରାମାୟଣ ପଞ୍ଚଦଶ ଶତାବ୍ଦୀ ଶେଷ ଭାଗର ଦାଣ୍ଡି ରାମାୟଣରେ ରସଗୋଲାର ଉଲ୍ଲେଖ ଅଛି। ଯେତେବେଳେ ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ ଯାଇକରି ଭରତ ଆଉ ଶତ୍ରୁଘ୍ନ ବିଶ୍ରାମ ନେଇଛନ୍ତି ରାତିରେ, ଭରତ ମୁନି ତାଙ୍କୁ ଯେଉଁ ସବୁ ଓଡ଼ିଆ ଖାଦ୍ୟଦ୍ରବ୍ୟ ରାନ୍ଧିକିରି ପରିଚିଛନ୍ତି ତା ଭିତରେ ରସଗୋଲା ଅଛି। ତେଣୁ ଆମର ଷୋଡ଼ଶ ଶତାବ୍ଦୀ ପୂର୍ବରୁ ରସଗୋଲା ଥିବାବେଳେ ସିଏ 1868 ମସିହାରେ ରସଗୋଲାକୁ ରସଗୋଲା ତିଆରି କରି ନବୀନ ଚନ୍ଦ୍ର ଦାସକୁ ରସଗୋଲାର ଇନଭେଣ୍ଟର ବା ଉଦ୍ଭାବକ ବୋଲି କେମିତି କହିବେ? ଏବଂ ଏମନ ମିଷ୍ଟି ସମଗ୍ର ଭୂଭାରତେ ନେଇ, ତାର ଅର୍ଥ ଯେ ଭାରତବର୍ଷରେ କେବଳ ନୁହେଁ ପୃଥିବୀରେ ସେ ମିଠା ନଥିଲା, ସିଏ ହିଁ ପ୍ରଥମେ ତିଆରି କଲେ। ଏଠି ଓଡ଼ିଶା ପ୍ରଶ୍ନ ଆସୁଛି କେଉଁଠୁ? ତେଣୁ "I will not only invent the sweet", ଏଇଟା ସ୍ପଷ୍ଟ କହୁଛି ଯେ ନବୀନ ଚନ୍ଦ୍ର ଦାସ ହିଁ ରସଗୋଲାର ଉଦ୍ଭାବକ। କିନ୍ତୁ ନବୀନ ଚନ୍ଦ୍ର ଦାସ ରସଗୋଲାର ଉଦ୍ଭାବକ ନୁହନ୍ତି। ସେଇ ବଙ୍ଗଳା ରସଗୋଲା ବହିରେ ଯେଉଁ ତଥ୍ୟ ଅଛି, ତା ନବୀନ ଚନ୍ଦ୍ର ଦାସଙ୍କ ରସଗୋଲା ପୂର୍ବରୁ ଗୋପାଳ ଗୋଲା, ଭବାନୀ ଗୋଲା ଆଉ ଯତୀନ ଗୋଲା, ଏମିତି ବହୁତ ଗୋଲା ତାଙ୍କର ଥିଲା, ରସଗୋଲା ଧରଣର ମିଠା। ତେଣୁ ସିଏ ବି ସେ ଦୃଷ୍ଟିରୁ ପ୍ରଥମ ରସଗୋଲା ତିଆରି କଲାବାଲା ନୁହନ୍ତି। ତେଣୁ ଏଇଟା ସିଧାସଳଖ ଓଡ଼ିଶା ଯେ ରସଗୋଲା ଓଡ଼ିଶାରେ ପ୍ରଥମେ ତିଆରି ହେଇଥିଲା ତାକୁ ବିରୋଧ କରୁଛି। ତେଣୁ ଏଇ କଥାଟିକୁ ଆମେ ଉପଯୁକ୍ତ ସ୍ତରରେ ଉଠେଇବୁ, ସେ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଏବଂ ଯଦି ଏଇସବୁ ତଥ୍ୟ ଥାଇକିରି ତାକୁ ସିନେମାଟି ରିଲିଜ୍ ହୁଏ, ମୁକ୍ତିଲାଭ କରେ, ତେବେ ଆମେ ତା ନେଇ ମଧ୍ୟ ବିବାଦ ତିଆରି ହେବ। ସେଥିରୁ ଏଡ଼େଇବା ପାଇଁ ବର୍ତ୍ତମାନ ଅକ୍ଷୟ ପରିଜା, ଓଡ଼ିଆ ଚିତ୍ର ନିର୍ମାତା, ଯିଏ ସେ ରସଗୋଲାର ମଧ୍ୟ ଚିତ୍ର ନିର୍ମାତା ବା ପ୍ରଯୋଜକ, ସିଏ କହିଛନ୍ତି ଯେ ଗୋଟିଏ ମିଠା ପ୍ରେମ, ନବୀନ ଚନ୍ଦ୍ର ଦାସଙ୍କ କୈଶୋର ଜୀବନର ଗୋଟିଏ ମିଠା ପ୍ରେମ କୁ ଦର୍ଶାଇବା ପାଇଁ ସେଇ କଥା କୁହାଯାଇଛି। କାରଣ ତାଙ୍କ ପ୍ରେମିକାଟି କହିଥିଲା ଗୋଟେ ଭଲ ମିଠା ମୋ ପାଇଁ ତିଆରି କରିବ, ସିଏ ସେଇଥିପାଇଁ ସେଇଟାକୁ ତିଆରି କଲେ। କିନ୍ତୁ ସିଏ ତିଆରି କରନ୍ତୁ ତାଙ୍କ ପ୍ରେମିକାକୁ ଖୁସି କରିବା ପାଇଁ, କିନ୍ତୁ ଆମର ଇତିହାସକୁ ଆହତ କରିକିରି ସିଏ ନବୀନ ଚନ୍ଦ୍ର ଦାସକୁ କ'ଣ ତାକୁ ପ୍ରଚାରିତ ପ୍ରସାରିତ ମିଥ୍ୟା ତଥ୍ୟ ଆଧାରରେ କଲେ ନିଶ୍ଚିତ ଭାବରେ ପ୍ରତିବାଦ ହେବ। ଆମେ ସେ ପାଇଁ ପ୍ରସ୍ତୁତ ହେଉଛୁ।
ସାର୍, ଜଣେ ଓଡ଼ିଆ ପ୍ରଯୋଜକ ସେଇଟା କରୁଛନ୍ତି, ଓଡ଼ିଶାରେ ଓଡ଼ିଆ ସେମିତି କାହିଁକି କରୁନାହାନ୍ତି?
ଦେଖନ୍ତୁ, ଆମର ଗୋଟିଏ ଅସୁବିଧା ହେଉଛି, ଆମେ ଭାବି ନେଇଛୁ ଆମର ବହୁତ ବଡ଼ ଐତିହ୍ୟ ଥିଲା, ଆମର ଲୋକମାନେ ଯାଇକରି ଦରିଆ ପାରି ଯାଇ ବୋଇତ ବାଣିଜ୍ୟ କରୁଥିଲେ। ଏବେ ତ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଡଙ୍ଗା ଭସା କେବଳ ତା ସ୍ମୃତିରେ ରହିଛି। ଆମର କୋଣାର୍କ ମନ୍ଦିର ଅଛି, ବିଶ୍ୱ ଐତିହ୍ୟ, ଆମର ଜଗନ୍ନାଥ ଅଛନ୍ତି, ଆମର ଅମୁକ ଅଛି, ସମୁକ ଅଛି। କିନ୍ତୁ ଯେହେତୁ ତାଙ୍କର କିଛି ନାହିଁ, 300 କେତେ ବର୍ଷର ମାତ୍ର ସହର, ତେଣୁ ଛୋଟିଆ ଛୋଟିଆ କଥାକୁ ନେଇକରି ସିଏ ତାକୁ ଅସ୍ମିତା ତିଆରି କରୁଛନ୍ତି, ନିଜର ଆଇଡେଣ୍ଟିଟି ପରିଚିତି ତିଆରି କରୁଛନ୍ତି। ତେଣୁ ଯେହେତୁ GI ମାନ୍ୟତା ସେମାନେ ପାଇଗଲେ ଆମ ସରକାରଙ୍କ ଅବହେଳା ଯୋଗୁଁ, ସବୁ ତଥ୍ୟ ଦିଆଯିବା ସତ୍ତ୍ୱେ ସରକାର ବର୍ଷାଧିକ କାଳ ଶୋଇପଡ଼ିଲେ, ସିଏ GI ମାନ୍ୟତା ପାଇଗଲେ, ତାକୁ ସେମାନେ ପ୍ରଚାରିତ ପ୍ରସାରିତ କରି ଯାହାକୁ ଇଂରାଜୀରେ ଗ୍ଲୋରିଫାଏ କରିକିରି ନିଜର ଗୋଟେ ଆଇଡେଣ୍ଟିଟି ପରିଚିତି ତିଆରି କରିବାକୁ ଚାହୁଁଛନ୍ତି।
ଆମେ ହେଉଛୁ, ଆମର ଏତେ କଥା ଅଛି, ଆମେ ନାହିରେ ତେଲ ଦେଇ ଶୋଇବୁ, କିଛି କରିବୁ ନାହିଁ। ତେଣୁ ଅତୀତ ପ୍ରତି କାହାର ଆବେଗ ନାହିଁ। ଆମେ ପ୍ରଥମେ ଆମର ଅତୀତକୁ ଚିହ୍ନି, ଯାହା ଆମ ଓଡ଼ିଶାର ଗୋଟେ ସ୍ଲୋଗାନ ଥିଲା, ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା। ଓଡ଼ିଶାକୁ ଚିହ୍ନିକିରି ଯେପର୍ଯ୍ୟନ୍ତ ଭଲ ପାଇବାଟା ଆମ ଭିତରେ ନ ବଢ଼ିଛି, ସେ ପ୍ରକାର ଏମିତି ବାରମ୍ବାର ହେବ। ଏକଦା ସେ ଜୟଦେବକୁ ନେବାକୁ ବସିଥିଲେ, କୋଣାର୍କ ତାଙ୍କ ଲୋକ ଆସି ତିଆରି କରିଥିଲେ ବୋଲି କହିବାକୁ ଚାହିଁଥିଲେ। ଅନନ୍ତ ବାସୁଦେବ ମନ୍ଦିର ଭୁବନେଶ୍ୱରର, ତାକୁ ମଧ୍ୟ ସେ ତାଙ୍କ ରାଜା ତିଆରି କରିଥିଲେ ବୋଲି କହିବାକୁ ଚାହୁଁଥିଲେ। ପରବର୍ତ୍ତୀ କାଳରେ ଐତିହାସିକମାନେ ତଥ୍ୟମୂଳକ ଭାବରେ ଖଣ୍ଡନ ତାକୁ କରିଛନ୍ତି। ପ୍ରତିପାଦିତ ହେଇଛି ଜୟଦେବ ଆମର, କୋଣାର୍କ ବଙ୍ଗାଳୀ କାରିଗର କରିନଥିଲେ କି ଅନନ୍ତ ବାସୁଦେବ ମନ୍ଦିର ବଙ୍ଗଳାରୁ ଆସିକରି କେହି କରିନଥିଲେ। ସେହିପରି ପ୍ରମାଣିତ ନିଶ୍ଚିତ ଭାବରେ, ମୁଁ ଦୃଢ଼ ନିଶ୍ଚିତ ଯେ ଖୁବ୍ ଶୀଘ୍ର ପ୍ରମାଣିତ ହେବ ଯେ ରସଗୋଲାର ଉଦ୍ଭାବକ ନବୀନ ଚନ୍ଦ୍ର ଦାସ ନୁହନ୍ତି କି କଲିକତାରେ ପ୍ରଥମ କରି ରସଗୋଲା ତିଆରି ହେଇନାହିଁ ଏବଂ ତାହା ପ୍ରମାଣ ହେଇସାରିଛି, କେବଳ ଗୋଟେ ମୋହର ବାକି, ଆଉ ତାହା ଅଚିରେ ହେବ। ରସଗୋଲା ଯେ ଆମର ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଥିଲା ଏବଂ ଜଗନ୍ନାଥଙ୍କ ନୀଳାଦ୍ରି ବିଜେର ନୈବେଦ୍ୟ ଭାବେ ଥିଲା, ତାହା ମଧ୍ୟ ସାବ୍ୟସ୍ତ ହେବ।